ମୁମ୍ବାଇରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବେଦାନ୍ତ ଖଟାଇବ ଲକ୍ଷେ କୋଟି, 2 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଆଜି ନିବେଶକ ସମ୍ମିଳନୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୋହନ। ବାତ୍ୟା ମାଡ଼ରୁ ବର୍ତ୍ତି ଯାଇପାରେ ଓଡ଼ିଶା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ପଳାଇବ। ତାଜା ଆକଳନ କଲା ଜିଏଫ୍ଏସ୍ ମଡେଲ। ବାଲେଶ୍ୱର ପାଖରେ ଘଷି ହୋଇଯିବା ସମ୍ଭାବନା। ଲଘୁଚାପ ପ୍ରଭାବରେ ସପ୍ତାହେ ବର୍ଷିବ। ଆସନ୍ତା 22 ଓ 23 ତାରିଖରେ ରୁଷର କଜାନରେ ଆୟୋଜିତ ହେବ ବ୍ରିକ୍ସ ଶିଖର ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଅଧ୍ୟକ୍ଷତା କରୁଛି ରୁଷ। ସାମିଲ ହେବେ ସି ଜିନପିଙ୍ଗ। ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇର ଦାବି, ରଚିଛି ପନ୍ନୁ ହତ୍ୟା ଷଡ଼ଯନ୍ତ୍ର। ଭାରତର ପୂର୍ବତନ ଅଧିକାରୀ ବିକାଶ ଯାଦବକୁ ଘୋଷଣା କଲା ମୋଷ୍ଟ ୱାଣ୍ଟେଡ୍। ଲଗାଇଲା ହତ୍ୟା ଷଡ଼ଯନ୍ତ୍ର ଓ ମନି ଲଣ୍ଡରିଂ ଦଫା। ତିହାର ଜେଲ୍ରୁ 872 ଦିନ ପରେ ବାହାରକୁ ଆସିଲେ ଆପ୍ ନେତା ସତ୍ୟେନ୍ଦ୍ର ଜୈନ। ମନି ଲଣ୍ଡରିଂ ମାମଲାରେ ଜାମିନ ଦେଲେ ରାଉଜ ଆଭିନ୍ୟୁ କୋର୍ଟ। ସ୍ୱାଗତ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଏବଂ ମନୀଷ ସିସୋଦିଆ। ଧନତେରସ ପୂର୍ବରୁ ଦର ଉପରମୁହାଁ। 79,000 ଛୁଇଁଲା ସୁନା। ସୁନା ଦର ବଢ଼ାଇ ଚାଲିଛି ପାର୍ବଣ ଚାହିଦା ସହ ଭୂ ରାଜନୈତିକ ସମସ୍ୟା। ରୂପା ଦରରେ ବଡ଼ ଧରଣର ବୃଦ୍ଧି। କିଲୋ ପିଛା ଦର ଛୁଇଁଲା 1,05,000 ଟଙ୍କା।